କାହିଁକି ବାପା ମା ଜନ୍ମ ଦେଇଛନ୍ତି ପିଲାମାନଙ୍କୁ କେବଳ ବୁଢ଼ା ବେଲେ କିଛି ଆଶ୍ରୟ ପାଇବେ। ଯଦି ପିଲା ଇଂଲିଶ ମିଡ଼ିୟମ୍ କରିକି IAS ହେବ, କିନ୍ତୁ ମଣିଷ ଯଦି ନ ହେବ, ତାହେଲେ ସେ ଭଳିଆ ପୁଅ ଝିଅ ଜନ୍ମର କିଛି ଫାଇଦା ନାହିଁ। ତ ମୁଁ ଭାବୁଛି ପିଲା ଏଠି ରହିବେ, ନିଶ୍ଚିତ ଭାବରେ ବାପା ମାଆଙ୍କର ଆଶାଟା ନିଶ୍ଚୟ ପୂରଣ ହେବ।
Thank you sir, thank you.
Thank you sir.
ଟିଭିରେ ଦେଖୁଥିଲୁ ଏମିତି ମିଟିଂ, ଏମିତି କମ୍ପିଟିସନ୍ରେ ଟିଭି ମାନେ ଦେଖିଥିଲୁ। କିନ୍ତୁ ନିଜେ କଲୁ, ଭଲ ଲାଗିଲା। ପିଲାଙ୍କ ସାଙ୍ଗରେ ତାର ନାଚ ଗୀତ ଏମିତି, ମୁଁ ତ ଜୀବନରେ କେବେ ନାଚେନି।
ଆଜ୍ଞା ସାର୍।
ଲୋକଙ୍କୁ ନଚାଉଥିଲି। କିନ୍ତୁ ଆଜି ଟିକେ ହାତ ଗୋଡ଼ ହଲେଇଲି। ମାନେ ଆମେ ଘରେ ଦେଇପାରୁନୁ ଯେଉଁ ସଂସ୍କାର କଥା ମୁଁ କହୁଥିଲି, ଯେଉଁ ସଂସ୍କାର କଥା କହୁଥିଲି, ଯେଉଁଟା ଆମେ ଘରେ ଦେଇପାରିଲୁ, ସେ ସଂସ୍କାରଟା ମାନେ ଏଠି ଦିଆଯାଉଛି। ମାନେ ଯେଉଁଟା ଆମେ ବାପା ମା କହିଲେ ପିଲା ଶୁଣିବେନି, କିନ୍ତୁ ଟିଚର ମାନେ କହିଲେ ଶୁଣିବେ। ଏଇ ସଂସ୍କାରଟା ଦିଆଯାଉଛି, ଭଲ।
ସାର୍, ବ୍ୟକ୍ତିଗତ ଭାବରେ ଆପଣଙ୍କ ପୁଅକୁ ସ୍କୁଲକୁ ଛାଡ଼ିଛନ୍ତି ତ ଆପଣ କେତେ ସାଟିସ୍ଫାଏ, କେତେ?
ଫୁଲ୍ ସାଟିସ୍ଫାଏ, ମାନେ ସେଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ମୁଁ ଆଶା କରୁଛି ପିଲାଟା ମଣିଷଟେ ହେବ। ମାନେ ସମସ୍ତେ ପାଠ ପଢ଼ନ୍ତି ତ ନୋ ଡାଉଟ୍, ପାଠ ପଢ଼ିବା ଅଲଗା ଆଉ ମଣିଷ ହେବାଟା ଅଲଗା।
ଆଜ୍ଞା ଆଜ୍ଞା
ଏଠି ପୂର୍ଣ୍ଣାଙ୍ଗ ମଣିଷ ହେବାର ପୁରାପୁରି ବ୍ୟବସ୍ଥା ଅଛି।
ଆଜ୍ଞା ସାର୍, ଆପଣଙ୍କ ଇଚ୍ଛା ଅଛି ଆପଣଙ୍କ ପୁଅ ମଣିଷ ହେଉ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଯେଉଁ ସ୍ତରରେ ଅଛି ପୁଅ ସ୍କୁଲରେ, ଆପଣଙ୍କୁ ଲାଗୁଛି ଆଶା ପୂରଣ ହେବ?
ହଁ, ନିଶ୍ଚୟ ନିଶ୍ଚୟ।
ସାର୍, ଆପଣଙ୍କ ନାଁ ଆଉ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ହେଉଛି କୁଲମଣି ସାହୁ। ମୁଁ ଅଧ୍ୟକ୍ଷ ଅଛି ପଞ୍ଚାୟତ ସମିତି ଜୁନିୟର କଲେଜ, ବାଲିସଂଗ୍ରା, ସୁନ୍ଦରଗଡ଼ ଜିଲ୍ଲାର।
ଆଜ୍ଞା ସାର୍, ଆପଣଙ୍କ ପୁଅ ଏଠି କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
ମୁଁ ଏଇଟା ଫାର୍ଷ୍ଟ ଇୟର୍ରେ ଅଛି ଏଇଟା।
ଆଜ୍ଞା ସାର୍, ଆପଣ ଜଣେ ଶିକ୍ଷାବିତ୍, କେବଳ ତ ଶିକ୍ଷାବିତ୍ ନୁହେଁ, ଜଣେ ବରିଷ୍ଠ ଶିକ୍ଷାବିତ୍, ଯେ ଆପଣଙ୍କର ଅଭିଜ୍ଞତା ମଧ୍ୟ ରହିଛି। ତ ସାର୍, ଏଇ ସ୍କୁଲର ପରିବେଶ, ଏଇ ସ୍କୁଲର ପାଠପଢ଼ା ଆଉ ଏଇ ସ୍କୁଲର ଯେଉଁ ଶୈଳୀ ରହିଛି, ତା ଆପଣଙ୍କୁ କେମିତି ଲାଗୁଛି?
ପ୍ରକୃତରେ ମୁଁ ତ ଆଜି ଆକ୍ଚୁଆଲି ଆସିବା କଥା ନଥିଲା। କିନ୍ତୁ ମୁଁ ଯଦି ନ ଆସିଥାନ୍ତି, ବହୁତ ଲୁଜ୍ କରିଥାନ୍ତି। ଆମେ ବି ଏମିତି ଗାର୍ଡ଼ିଆନ୍ ମିଟିଂ କରୁ, କିନ୍ତୁ ଆମ ଗଭର୍ଣ୍ଣମେଣ୍ଟ କଲେଜର ଗାର୍ଡ଼ିଆନ୍ ମିଟିଂ ୟାର ବହୁତ ଡିଫରେନ୍ସ ଅଛି। ବହୁତ ଫ୍ରେଣ୍ଡଲି ଲାଗିଲା। ସିଏ ସାର୍ମାନଙ୍କର ଗାଇଡ଼େନ୍ସ କି ଯେଉଁ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ଯେଉଁ ବୁଝାଉଛନ୍ତି, ଯେଉଁ ହିସାବରେ ଫିଡ଼ବ୍ୟାକ୍, ତାଙ୍କୁ ଫିଡ଼ବ୍ୟାକ୍ ତ ଦେବାର କିଛି ନାହିଁ, ତାଙ୍କର ସବୁ କିଛି ଅଛି। କେବଳ ଗୋଟେ କହିବା କଥା କହିକି ତାଙ୍କୁ କୁହାଯାଉଛି, ନହେଲେ ତାଙ୍କର ପଢ଼ା ଶୈଳୀ ହେଲା କି ବୁଝେଇବା ଶୈଳୀ ହେଲା କି ଯାହା ପ୍ୟାରେଣ୍ଟସ୍ ସହିତ ରିଲେସନ୍ ଯାହା ରଖୁଛନ୍ତି, ବହୁତ ସୁନ୍ଦର। ମାନେ ଗୋଟେ ସ୍କୁଲ ଭଳି ଲାଗୁନି, ଏଇଟା ଗୋଟେ ପରିବାର ଭଳି ଲାଗୁଛି। ମାନେ ଯେମିତି ଆମ ପିଲାମାନଙ୍କୁ ଗୋଟେ ସ୍କୁଲକୁ ଦେଇନୁ, ଗୋଟେ ପରିବାରକୁ ଦିଆହେଇଛି। ଆଉ ପିଲାମାନଙ୍କର ବି ରେସ୍ପନ୍ସ ଭଲ ଅଛି। ଯଦି କୌଣସି ଭୁଲ ହେଉଛି, ପିଲାମାନଙ୍କ ଗୋଟେ ଭୁଲ ରହୁଛି ଯେ ପିଲାମାନେ ସେତିକି ଲେବର କରୁନାହାନ୍ତି। ସାର୍ମାନଙ୍କ ପାଖରେ କୌଣସି ଭୁଲ ନାହିଁ। କେବଳ ତାଙ୍କୁ ଗୋଟେ ମୁଁ ଖାଲି ସଜେସନ୍ ଦେଲି ଯେ ଯେଉଁଟା ଅଛି ତାକୁ ଆଉ ଟିକେ ଇମ୍ଫାସିସ୍, ଗୁରୁତ୍ୱ ଦେଇ ଦିଅନ୍ତୁ ଟିକେ। ଯେଉଁ ପିଲାମାନେ ତ ମ୍ୟାଡ଼ାମ୍ ମୋତେ କହିଲେ ଯେ ଏଇଟା ସମସ୍ତଙ୍କୁ ଜେନେରାଲ୍ କ୍ଲାସ୍ ଚାଲିଛି, ପୁଣି ତାକୁ ଗ୍ରୁପିଂ କରାଯିବ। ଭଲ ପିଲାମାନଙ୍କୁ ଗୋଟେ ଗ୍ରୁପ୍ ରଖାଯିବ, ମିଡ଼ିୟମ୍ ଗୋଟେ ରଖାଯିବ, ତାକୁ ଆଉ ମାନେ ରଖାଯିବ। ତ ତାଙ୍କର କରିକୁଲମ୍ ଠିକ୍ ଅଛି, ତାଙ୍କର ୱେ ଅଫ୍ ଟିଚିଂ ଭଲ ଅଛି।
ସାର୍, ତାହେଲେ ପ୍ୟାରେଣ୍ଟସ୍ ବା ଅଭିଭାବକମାନେ ଯେଉଁ ଲକ୍ଷ୍ୟ, ଯେଉଁ ଆଶା ନେଇ TSC ଗୁରୁକୁଳ ସ୍କୁଲକୁ ପିଲାମାନଙ୍କୁ ଛାଡ଼ିଥାନ୍ତି, ତାହେଲେ TSC ଗୁରୁକୁଳରେ ଛାଡ଼ି ସାରିଲା ପରେ ସେମାନେ ଏକ ପ୍ରକାରର ଘରେ ନିଶ୍ଚିନ୍ତରେ ରହିପାରିବେ?
ନିଶ୍ଚୟ ନିଶ୍ଚୟ। ଶୁଣନ୍ତୁ, ଯେଉଁଟା ମାନେ ଆମେ ଘରେ ଦେଇପାରୁନୁ, ଯେଉଁ ସଂସ୍କାର କଥା ମୁଁ କହୁଥିଲି, ଯେଉଁ ସଂସ୍କାର କଥା କହୁଥିଲି, ଯେଉଁଟା ଆମେ ଘରେ ଦେଇପାରିଲୁ, ସେ ସଂସ୍କାରଟା ମାନେ ଏଠି ଦିଆଯାଉଛି। ମାନେ ଯେଉଁଟା ଆମେ ବାପା ମା କହିଲେ ପିଲା ଶୁଣିବେନି, କିନ୍ତୁ ଟିଚର ମାନେ କହିଲେ ଶୁଣିବେ। ଏଇ ସଂସ୍କାରଟା ଦିଆଯାଉଛି, ଭଲ।
ସାର୍, ବ୍ୟକ୍ତିଗତ ଭାବରେ ଆପଣଙ୍କ ପୁଅକୁ ସ୍କୁଲକୁ ଛାଡ଼ିଛନ୍ତି ତ ଆପଣ କେତେ ସାଟିସ୍ଫାଏ, କେତେ?
ଫୁଲ୍ ସାଟିସ୍ଫାଏ, ମାନେ ସେଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ମୁଁ ଆଶା କରୁଛି ପିଲାଟା ମଣିଷଟେ ହେବ। ମାନେ ସମସ୍ତେ ପାଠ ପଢ଼ନ୍ତି ତ ନୋ ଡାଉଟ୍, ପାଠ ପଢ଼ିବା ଅଲଗା ଆଉ ମଣିଷ ହେବାଟା ଅଲଗା।
ଆଜ୍ଞା ଆଜ୍ଞା
ଏଠି ପୂର୍ଣ୍ଣାଙ୍ଗ ମଣିଷ ହେବାର ପୁରାପୁରି ବ୍ୟବସ୍ଥା ଅଛି।
ଆଜ୍ଞା ସାର୍, ଆପଣଙ୍କ ଇଚ୍ଛା ଅଛି ଆପଣଙ୍କ ପୁଅ ମଣିଷ ହେଉ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଯେଉଁ ସ୍ତରରେ ଅଛି ପୁଅ ସ୍କୁଲରେ, ଆପଣଙ୍କୁ ଲାଗୁଛି ଆଶା ପୂରଣ ହେବ?
ହଁ, ନିଶ୍ଚୟ ନିଶ୍ଚୟ।
ଆଉ ଗୋଟେ କଥା ସାର୍, ଆପଣ ପୁଅମାନେ ପ୍ରାଇଜ୍ ପାଇଲେ ବାପାମାନେ ଖୁସି ହୁଅନ୍ତି। ଆପଣ ସାର୍ ଜଣେ ଶିକ୍ଷାବିତ୍, ତ ନିଶ୍ଚୟ ଆଜି ପାର୍ଟିସିପେଟ୍ ଆପଣ କରିଥିବେ।
ନିଶ୍ଚୟ ନିଶ୍ଚୟ।
ତ ସେ ଅନୁଭୂତି ସାର୍ ଆପଣଙ୍କର କେମିତି?
ଜୀବନରେ ପ୍ରଥମ ଏଇଟା।
ଜୀବନରେ ପ୍ରଥମ ସାର୍?
ଜୀବନରେ ପ୍ରଥମ ଏଭଳିଆ ପରିବେଶରେ ଏମିତି କମ୍ପିଟିସନ୍ ହେବା। ଆମେମାନେ ଆର କହିଲି ନା, ଆମେମାନେ ଗାର୍ଡ଼ିଆନ୍ ମିଟିଂ କରୁଛୁ। ଦୀର୍ଘ 25 ବର୍ଷର ପ୍ରିନ୍ସିପାଲ୍ କାମ କରିଛି, କେତେ ଶହ ମିଟିଂ କରିଛି କିଏ ଜାଣେ।
ଆଜ୍ଞା ଆଜ୍ଞା
କିନ୍ତୁ ଗାର୍ଡ଼ିଆନ୍ ମାନଙ୍କ ସହିତ, ପିତାମାତା ସହିତ ଏମିତି ଭଳିଆ ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟରରେ ରହିବା, ଟିଭିରେ ଦେଖୁଥିଲୁ ଏମିତି ମିଟିଂ, ଏମିତି କମ୍ପିଟିସନ୍ରେ ଟିଭି ମାନେ ଦେଖିଥିଲୁ। କିନ୍ତୁ ନିଜେ କଲୁ, ଭଲ ଲାଗିଲା। ପିଲାଙ୍କ ସାଙ୍ଗରେ ତାର ନାଚ ଗୀତ ଏମିତି, ମୁଁ ତ ଜୀବନରେ କେବେ ନାଚେନି।
ଆଜ୍ଞା ସାର୍।
ଲୋକଙ୍କୁ ନଚାଉଥିଲି। କିନ୍ତୁ ଆଜି ଟିକେ ହାତ ଗୋଡ଼ ହଲେଇଲି ଆଜି।
ସାର୍, ସେ ଅନୁଭୂତି କେମିତି ଥିଲା? ପୁଅ ପୁଅ ସାର୍ କ'ଣ କହିଲେ ଆପଣଙ୍କ ନାଚ ଦେଖି?
ବହୁତ ଭଲ। ହଁ, ମୋ ପୁଅ ତ ମୁଁ ତାକୁ କହିଲି, ଗୋଟେ ଡାନ୍ସ କ୍ଲାସ୍ ଯଦି ହେଉଛି ତୁ ଗୋଟେ ପାର୍ଟିସିପେଟ୍ କର। କାହିଁକିନା ପିଲାମାନେ ତ ଏକ୍ସରସାଇଜ୍ କରୁନାହାନ୍ତି ନା।
ଆଜ୍ଞା ଆଜ୍ଞା ଆଜ୍ଞା
Dance is one type exercise ରେବୋକି। ତ ମୁଁ ତ ଇଏ ଯେଉଁ ସାର୍ ନାଚିଲେ, ମୁଁ ତ ବହୁତ ତାଙ୍କୁ ପ୍ରେରଣା ପାଇଲି, ମୁଁ ବି ନାଚିବି, ଟିକେ ନାଚରେ ଶିଖିବି। କାହିଁକି ହାତ ଗୋଡ଼ ଏଇ 52 ବର୍ଷ ହେଲାଣି ଆମକୁ, ନାଚ ଗୀତ ହେଉନି, ଡିଆଁ ଡେଇଁ ହେଉନି। କିନ୍ତୁ ଏଇ କାମଟା ମୁଁ ମୋ କଲେଜରେ ଇଣ୍ଟ୍ରୋଡ୍ୟୁସ୍ କରିବି ଯେ ସମସ୍ତେ ନାଚିବେ, ଷ୍ଟାଫ୍ ମାନେ ନାଚିବେ। ନାଚିବା ଦ୍ୱାରା କ'ଣ କି ଏକ୍ସରସାଇଜ୍ ଦେହର ଏକ୍ସରସାଇଜ ବି ହେଉଛି।
ସାର୍, ତାହେଲେ TSC ଗୁରୁକୁଳରୁ ଏଇଟା ଆପଣ ଗୋଟେ ମନେ ରହିଲେ, ସେଇଟାକୁ ଆପଣ କଲେଜରେ ପ୍ରୟୋଗ କରିବେ।
ବହୁତ କିଛି ଆଜି ଫଟୋ କାଢ଼ିକି ବହୁତ କିଛି ନେଇଛି।
ଆଜ୍ଞା ସାର୍।
ୟାର ନେଇକି ଆପଣ କେବେ ଯଦି ଆସିବେ ପଞ୍ଚାୟତ କଲେଜ ବାଲିସନା ସୁନ୍ଦର, ଦେଖିବେ ସେ ଆସେମ୍ବଲ୍ ସେଟା 25 ବର୍ଷ ସେଠି ନିଜ ପରିଶ୍ରମ କରିକି ଅନୁଷ୍ଠାନଟା ମାନେ ଗଢ଼ାଯାଇଛି।
ଆଜ୍ଞା, ଆଜ୍ଞା, ଆଜ୍ଞା।
ମୋ ସହିତ ଅନ୍ୟମାନେ ପବ୍ଲିକ୍ ବି ଅଛନ୍ତି। ତ ସେଠି ଯାହା ବି କରାହେଇଛି, ଏମିତି ଆସେମ୍ବଲ୍ କରିକି ଯେଉଁଠି ଭଲ ଥାଏ ତାକୁ ନେଇକି ଆମେ ଇମ୍ପ୍ଲିମେଣ୍ଟ କରୁ। ଆଜି ଆପଣଙ୍କର ଯେଉଁ ମୂର୍ତ୍ତି ଦେଇଥିଲେ, ଯେଉଁ ମୁଁ ଗୋଟେ ମୂର୍ତ୍ତି ଅଛି, ଗଣେଶ ମୂର୍ତ୍ତି, ଗଣେଶ ପୂଜା ଗୋଟେ ମୂର୍ତ୍ତି କରାହେଇଛି, ସରସ୍ୱତୀ ମୂର୍ତ୍ତି କରାଯିବ। ଆମର ଏଇନେ ସିଲଭର ଜୁବଲି ଅଛି କଲେଜର, ତ ଭାବୁଛି ବହୁତ ଗୁଡ଼ିଏ ସେଠି କରାଯିବ, ଫୁଲଅପ୍ କରାଯିବ ମାନେ।
ସାର୍, ଆଉ ଗୋଟେ
ଗୁରୁକୁଳଟା ଗୋଟେ ମଡ଼େଲ ଭାବନ୍ତୁ ଆଉ।
ସାର୍, ଆଉ ଗୋଟେ କଥା, ଆପଣ ଆଗରୁ ପ୍ରିନ୍ସିପାଲ ହିସାବରେ ଅନ୍ୟମାନଙ୍କୁ ପରାମର୍ଶ ଦେଇଥିବେ, ଆଜି ପ୍ରିନ୍ସିପାଲ ତା ସହିତ ଜଣେ ପ୍ୟାରେଣ୍ଟସ୍ ହିସାବରେ ଅନ୍ୟ ଅଭିଭାବକମାନଙ୍କୁ ଆଜି କ'ଣ ପରାମର୍ଶ ଦେବେ?
ପରାମର୍ଶ ତ ଏଇଆ ଦେବି ଯେ ଗୁରୁକୁଳ ଭଳିଆ ସଂସ୍କାରବାଦୀ ସ୍କୁଲ ବିରଳ। ମାନେ ପିଲାମାନଙ୍କୁ ଆମେ ତ ସବୁ ଜାଗାରେ ଇଂଲିଶ ମିଡ଼ିୟମ୍ ପଢ଼ାଉଛୁ, ଠିକ୍ ଅଛି, କିନ୍ତୁ ପିଲାମାନେ ଯଦି ସଂସ୍କାର ଦେବାର ଅଛି, ଯଦି ବାପା ମାଆଙ୍କର ଭବିଷ୍ୟତ ପୂରଣ କରିବାର ଅଛି, ତାହେଲେ ନିଶ୍ଚିତ ଭାବରେ ଗୁରୁକୁଲ ହିଁ ବେଷ୍ଟ ଜାଗା, ବେଷ୍ଟ ସ୍କୁଲ। କାହିଁକି ବାପା ମା ଜନ୍ମ ଦିଅନ୍ତି ପିଲାମାନଙ୍କୁ କେବଳ ବୁଢ଼ା ବେଲେ କିଛି ଆଶ୍ରୟ ପାଇବେ। ଯଦି ପିଲା ଇଂଲିଶ ମିଡ଼ିୟମ୍ କରିକି IAS S ହେବ, କିନ୍ତୁ ମଣିଷ ଯଦି ନ ହେବ, ତାହେଲେ ସେ ଭଳିଆ ପୁଅ ଝିଅ ଜନ୍ମର କିଛି ଫାଇଦା ନାହିଁ। ତ ମୁଁ ଭାବୁଛି ପିଲା ଏଠି ରହିବେ, ନିଶ୍ଚିତ ଭାବରେ ବାପା ମାଆଙ୍କର ଆଶାଟା ନିଶ୍ଚୟ ପୂରଣ ହେବ।
Thank you sir, thank you.
Thank you sir.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।